ସମ୍ବଲପୁରୀ ଜଲ୍ୱା ଜଲ୍ୱା, ହାୟ ରେ ମୋ ଜଲୱା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ ଆପଣମାନଙ୍କୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆପଣଙ୍କୁ ଭେଟି ଦେଉଛୁ। କାର୍ଯ୍ୟକ୍ରମର ନାଁ ହେଲା କଳାକାର ସାଙ୍ଗେ କଳାକାର ଭେଟ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
କେନ୍ତା ଅଛନ୍?
ବହୁତ ଭଲ ଅଛି ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ବହୁତ ବଢ଼ିଆ।
ଆଚ୍ଛା।
ଏକଦମ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆଜ୍ଞା ଆମକୁ ଦଉନ୍।
ଆଜ୍ଞା, ମୋ ନାଁ ଶ୍ରୀନିବାସ ପୁଝାରୀ ଆଜ୍ଞା, ମହାଦେବପାଲି ଘର, ବେଙ୍କା ଥାନା, ସୋନପୁର ଜିଲ୍ଲା। ମୁଁ ପିଲାଦିନେ ଗୋଟେ କଳାକାର ଆଜ୍ଞା। ରସିକ ଭାଇ ସାଙ୍ଗେ ବହୁତ ଥର ଭେଟ ହଉଛୁ, ହେଲେ ବି ଏନ୍ତା ସୁଯୋଗ ନାଇଁ ପାଇଥାଇ ବୋଲେ ଆଜି ବଡ଼ ସୁଯୋଗ ହେଲା, ଯାହା ବି ଗୋଟେ ମିଲନ ହେଲା ଆମର ଦଣ୍ଡ ସମ୍ରାଟ ଭାଇ ସାଙ୍ଗେ।
ଏଇ ଯେନ୍ ସୁଯୋଗଟା ପାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ନାଇଁ କହରେ ଭାଇ, ବହୁତ ଆନନ୍ଦ ଲାଗୁଛି।
ଠିକ୍ ଅଛି ଆଜ୍ଞା, ମାନଙ୍କୁ ବି ଆନନ୍ଦ ଲାଗ୍ବା।
ସିଓର।
ଆପଣ ଗୋଟେ ଗୀତଟେ ଗାଇକିରି ଶୁଣନ୍।
ଆଚ୍ଛା, ଠିକ୍ ଅଛି, ଗୋଟେ ଭଜନ ଟିକେ ଗାଉଛି ଆଜ୍ଞା। ଭଜରେ ମାନସ, ଭଜରେ ମାନସ, ରାମ ଗୋବିନ୍ଦ କୃଷ୍ଣ ହରି। ଭଜରେ ମାନସ, ରାମ ଗୋବିନ୍ଦ କୃଷ୍ଣ ହରି। ଭଜିଲେ ତା ନାମକୁ ଭୁଲି ଯିବୁ ସଂସାରକୁ। ଭଜିରେ ସେ ତା ନାମକୁ ଭଜି ଯିବୁ ସଂସାରକୁ। ରାମ ଗୋବିନ୍ଦ ଭଜ ହରି। ଭଜରେ ମାନସ, ଭଜରେ ମାନସ, ରାମ ଗୋବିନ୍ଦ କୃଷ୍ଣ ହରି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ପୁରା ଦିହିକେ ଭେଦି ଯାଉଛେ।
ଭଗବାନଙ୍କ ନାଁ ଯେନେ ଥିସି ହେନ୍ତା ଲାଗ୍ସି ଆଜ୍ଞା, ହେଟା ବଡ଼ କଥା।
ଠିକ୍ ଅଛି।
ଆଜ୍ଞା।
ତ ଆର୍ ଗୋଟେ କଥା ଆଜ୍ଞା।
କହୁନ୍।
ଆପଣଙ୍କର ଘରେ କିଏ ଅଛନ୍?
ଅଛନ୍ ଆଜ୍ଞା, ଝିଅ ଗୋଟେ, ପୁଅ ଗୋଟେ। ଝିଅ ବଟେଇ ସାରିଲିନ।
ହଁ।
ଆଉ ନାତିନୀ ଦୁଇଟା, ନାତିଟେ ଏବେ ହେଇଛେ ରିସେଣ୍ଟଲି ଆସିଲେ, ମୋର ଆନନ୍ଦ ଲାଗୁଛେ। ପୁଅଟା ଅଛି ସୁଜିତ କୁମାର ପୂଜାରୀ। ଆଉ ମୋ ସ୍ତ୍ରୀ ଅଛନ୍ ହିମାଦ୍ରୀ ପୂଜାରୀ। ଆଜ୍ଞା, ସବୁ ଭଲ ଆଜ୍ଞା।
ଆଚ୍ଛା, ଆପଣ ଜଣେ କଳାକାର, ବ୍ରାହ୍ମଣ ଲୋକ,
ଆଜ୍ଞା। ଆଜ୍ଞା।
ଭଣ୍ଟାକେ କଳାକାରୀ କରି ଯାଉଛନ୍।
ଆଜ୍ଞା, ଯାଏସି।
ତ ଏଇ କଳାକାରୀ ଲାଇନରେ ଆପଣଙ୍କର ସ୍ତ୍ରୀ କେନ୍ତା?
କିଛି ନାଇଁ ଆଜ୍ଞା, କିଛି ନାଇଁ, ସେ ତ ଆଉ ଆନନ୍ଦ ହେସନ୍।
ଖୁସି ହେସନ୍।
ହଁ ଆଜ୍ଞା।
କାହିଁ ଲାଗି କଳାକାରକେ ସମସ୍ତେ ଭଲ ପାଏସନ୍।
ହଁ। ସମସ୍ତଙ୍କ ପ୍ରେରଣା ନାଇଁ ଥିଲା ଏଇ ଜିନିଷଟା ନାଇଁ ହୁଏ ଆଜ୍ଞା।
ହଁ।
ଯଦି ମନା କରବାର ଲୋକ ହେଲା ଆର୍ ସେଟା ପ୍ରସିଦ୍ଧ କରି ନାଇଁ ହୁଏ, ଜାଣିଥିବେ।
କଳାକାର ଆଗକେ ଯାଇ ସେ ନିଶ୍ଚିତ ଭାବେ ମାନେ ସ୍ତ୍ରୀ ବି ଗୋଟେ ଶକ୍ତି ହେ।
ନାଇଁ ହୋଇପାରେ। ଆଜ୍ଞା। ହଁ।
ତାର ଶକ୍ତି ବି ଆମକୁ ଦରକାର।
ଆଜ୍ଞା।
ତ ଠିକ ଅଛି, ଫେର ତ ଅନେକ ଦୁଃଖ ସୁଖ ହେମା।
ଆଜ୍ଞା।
ଆଉ ଗୋଟେ ଗୀତ ଆପଣ ଗାଇକିରି ଶୁଣନ୍।
ହିନ୍ଦୀ ଭଜନ ଟିକେ ଆସି ଆଜ୍ଞା।
ଠିକ ଅଛି ଆଜ୍ଞା।
ଭାଇନା ବନ୍ଧୁଗଣ, ଗୋଟେ ହିନ୍ଦୀ ଭଜନ ମୋର ମନ କେ ଆଲା ଗାଉଛେ ଏଇଟା। गरीबी से बुरा हाल, धर्म पत्नी के बार बार कहने पर सुदामा ना चाहते हुए अपना बचपन के मित्र कृष्ण से मिलने चला।
अच्छा।
द्वारकाधीश महल पर अंदर जाने का प्रयास किया तो उसे द्वारपाल ने रोका, ए, किधर जाता है? तो सुदामा ने प्रार्थना की, ए द्वारपालो, देखो देखो ये गरीबी, ये गरीबी का हाल, कृष्ण की द्वार पे विश्वास लेके आया हूँ, मेरे बचपन का यार है मेरे साथ, यही सोच कर मैं आशा करके आया हूँ। अरे द्वारपालो कन्हैया से कह दो, अरे द्वारपालो कन्हैया से कह दो कि दर पे सुदामा गरीब आ गया है, कि दर पे सुदामा गरीब आ गया है। भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल के करीब आ गया है, तुम्हारे महल के करीब आ गया है।
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଆପଣ ଓଡ଼ିଆ ଛାଡ଼ିକିରି ହିନ୍ଦୀ ଗୀତ ବି ଗାଇ ପାରୁଛନ୍?
ହିନ୍ଦୀ ଟିକେ ଟିକେ ଆସି ଆଜ୍ଞା।
ଆଚ୍ଛା, ଆପଣ କାଣା କରସନ୍?
ମୁଇଁ ମନ୍ଦିର ସେବକ ଆଜ୍ଞା, ରଘୁନାଥ ମନ୍ଦିର ପୂଜକ ଯେ ମୁଇଁ।
ଆଚ୍ଛା।
ଆଉ
ଆଉ ଧନ୍ଦା କାଣା କରସନ୍?
ଧନ୍ଦା ଦେଇଛି ଦୋକାନଟେ, ବାବୁଟା ବି ବସିକି ଆଜ୍ଞା, ଚା ପାନ ଇତ୍ୟାଦି।
ସବୁ କିଛି ଅଛି।
ଆଜ୍ଞା।
ଆଜ୍ଞା।
ହଁ, ଲୋକଙ୍କର ସେବା ସେଟା ଗୋଟେ ନେଇକି ଆଜ୍ଞା।
ହଁ।
ପେଟ ପାଟଣକେ ଦେଖିକିରି ସେବା।
ସେବା ସାଙ୍ଗେ
ରାତି 4 ବଜେ ଖୁଲସି ଆଜ୍ଞା, ରାତି 10 ବଜେ ତକ ନନ୍ ଷ୍ଟପ୍, ବନ୍ଦ नहीं होएगा ଦୁକାନ।
ବହୁତ ବଢ଼ିଆ ଚଲୁଛି।
ଆଜ୍ଞା।
କାହିଁ ଲାଗି ରୋଡ ପଏଣ୍ଟ।
ସେଟା ଲୋକପ୍ରିୟତା ଅସଲ ମିଠା ଆଜ୍ଞା।
ଆଚ୍ଛା। ସେ ଆଜ୍ଞା ସେ କଳାକାର ଆଜ୍ଞା ଅମକା ଭେଟ ବି ହେଇଯାଉଥିବେ।
ନହେଲେ ପାନ ଚାହା ମିଠା ନେସି। ଆଜ୍ଞା। ହେଲା ଆଜ୍ଞା, ହଁ।
ତ ଠିକ୍ ଅଛେ, ଆମେ ଆମର କାର୍ଯ୍ୟକ୍ରମକେ ବିରତି କର୍ମା।
ଆଜ୍ଞା।
ବିରତି କରବାର ପୂର୍ବରୁ ଶେଷେ ଆଉ ଗୋଟେ ଗୀତ ଆପଣ ଗାଉନ୍।
ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କିଏ? ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ। ରସିକ ଭାଇ, ବହୁତ ଆନନ୍ଦ ଲାଗଲା, ଯାହା ବି ଭଗବାନଙ୍କର ଆଶୀର୍ବାଦରୁ ଆମର ଗୋଟେ ଭେଟ ଘାଟ ହେଲା।
ଆଜ୍ଞା।
ସେଥିଲାଗି ଗୋଟେ ବାହୁ ମିଲନ ହେଇଯିବାର କଥା।
ଠିକ୍ ଅଛି, ଠିକ୍ ଅଛି।
ଆଉ ମୋର ଅନୁରୋଧ, ଆର୍ ଗୋଟେ ଗୀତ ଶୁଣେଇକିରି ମୋତେ ଟିକେ ଶୁଣାବ ଟିକେ, ଅଡ଼ିଏନ୍ସ ବି ଶୁଣିବେ, ଭଗବାନଙ୍କର ଆଶୀର୍ବାଦ ଅଛି, ଶୁଣିବେ ଟିକେ, ଗାଉନ୍ ପଦେ ହଉ।
ଠିକ୍ ଅଛି।
ହଁ।
ଜୀବନ ଏକ ନାଟକ, ଦୈନନ୍ଦିନ ଏକ ଦୃଶ୍ୟ, ଦୁର୍ଘଟଣା ଏକ ଅଙ୍କ ଏବଂ ମୃତ୍ୟୁ ହେଉଛି ଶେଷ ଦୃଶ୍ୟ।
ନିଶ୍ଚୟ। ଆଚ୍ଛା।
ଗୋଟେ ନୀତି ଶିକ୍ଷା ଉପରେ ଆଧାରିତ ଏ ଗୀତଟା ଅଛି। ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ, ଆରେ ଇ ଗାଡ଼ିର କମ୍ପାନୀ ସ୍ୱୟଂ ନିରାକାର, ଗ୍ୟାରେଜ ବାଲା ସତେ ଅଟେ ଅଲେଖ। ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ। ଗୋଡ଼ ଦୁଇଟା ତ ଚକା ହେଇଛେ ରେ, ମନଟା ଅଟେ ଡ୍ରାଇଭର। ଆଗ ଦୁଇଟା ତ ବଲ ହେଇଛେ ରେ, ପ୍ରକୃତିଟା ପ୍ୟାସେଞ୍ଜର। ଗୋଡ଼ ଦୁଇଟା ତ ଚକା ହେଇଛେ ରେ, ମନଟା ଅଟେ ଡ୍ରାଇଭର। ଆଗ ଦୁଇଟା ତ ବଲ ହେଇଛେ ରେ, ପ୍ରକୃତିଟା ପ୍ୟାସେଞ୍ଜର। ପେଟ ଗୁଟକ ଟାକି କହୁଛେ ମୁଇଁ ବାକି, ପେଟ ଗୁଟକ ଟାକି କହୁଛେ ମୁଇଁ ବାକି, ବ୍ରେକ୍ ଲାଗିଛେ ବୁଦ୍ଧି ବିବେକ, ବ୍ରେକ୍ ଲାଗିଛେ ବୁଦ୍ଧି ବିବେକ। ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ।
ବାह ବାह।
ମଲ ଦ୍ୱାରା ସତେ ସାଇଲେନ୍ସର ହେଇଛେ, ଷ୍ଟେରିଂଟା ହୋଇଛେ ସତ। ତେଲ ମୋବିଲ ସତେ ଖାନା ପିନା ଗୀତ ଲେଖିଛେ ରସିକ। ମଲ ଦ୍ୱାରା ସତେ ସାଇଲେନ୍ସର ହୋଇଛେ, ଷ୍ଟେରିଂଟା ହୋଇଛେ ସତ। ତେଲ ମୋବିଲ ସତେ ଖାନା ପିନା ଗୀତ ଲେଖିଛେ ରସିକ। ଆୟସ ସରିଗଲେ ଗାଡ଼ି ଆର୍ ନେ ଚଲେ, ଆୟସ ସରିଗଲେ ଗାଡ଼ି ଆର୍ ନେ ଚଲେ, ଚକ୍ରଧର ଗାଡ଼ିର ମାଲିକ, ଚକ୍ରଧର ଗାଡ଼ିର ମାଲିକ। ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ ଲାଗଲା, ଯାହା ବି ହଉ।
ଠିକ୍ ଅଛେ, ଆପଣମାନେ କଳାକାର ସାଙ୍ଗେ କଳାକାର ଭେଟ ହେବା ଲାଗି ଚାହୁଁଛନ୍, ତାହେଲେ ଯୋଗାଯୋଗ କରୁନ୍ ଫୋନ୍ ନମ୍ବର 99380149 0କୁ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆମେ ଏହିଠାରେ ବିରତି କରୁଛୁ। ନମସ୍କାର।